ଅଳତି ଯୁବକ ସେବା ସଂଘ ଏବଂ ସମ୍ବାଦ ସାହିତ୍ୟ ଘର ଅଳତି ତରଫରୁ ଗଛ ମଣିଷ ଘନଶ୍ୟାମ ସାହୁଙ୍କ ଏକାଦଶ ଅବସରରେ ଅଳତି ସ୍ୱର୍ଗଦ୍ୱାର ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲଭାଳି ସତ୍ୟସାଇ ସେବା ସମିତିରେ 2 ଦିନ ଧରି ଜିଲ୍ଲାସ୍ତରୀୟ ସତ୍ୟସାଇ ବାବାଙ୍କ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସମିତିରୁ ଯୁବକ ଯୁବତୀମାନଙ୍କୁ ଗ୍ରୀଷ୍ମକାଳୀନ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ବେଲବାହାଳି, ଆନନ୍ଦପୁର, ଫକୀରପୁର, ମରେଇଗାଁ, ଡଅଁର, ଅଙ୍ଗାରୁଆ, ଘଟଗାଁ ଆଦି ସତ୍ୟସାଇ ସମିତିରୁ ଭକ୍ତମାନେ ଯୋଗଦେଇ ଭାରତୀୟ ଆଧ୍ୟାତ୍ମିକତା ଉପରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଗତକାଲିଠାରୁ ହୋଇଥିବା ପ୍ରବଳ ବର୍ଷାରେ ଜୟପାଟଣା ବ୍ଲକ ରଣାମାଳ ପଞ୍ଚାୟତ ଅନ୍ତର୍ଗତ ଭୁସିଗୁଡ଼ା ଗୋଟିଏ ଘର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ପରିବାରର 4 ଜଣ ସଦସ୍ୟ ରକ୍ଷା ପାଇଯାଇଛନ୍ତି। ଭୁସିଗୁଡ଼ାର ଜଳେଶ୍ୱର ରଣା, ଲକ୍ଷ୍ମୀ ରଣା, ମୌଜ ରଣା, ଗୀତାଞ୍ଜଳି ରଣା ଆଜି ଦିନ 1 ବେଳେ ଖାଇ ବସିଥିବା ବେଳେ ହଠାତ୍ ମାଟି କାନ୍ଥ ଭାଙ୍ଗି ଯାଇଥିଲା। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ତଥା ବଡ଼ ଖବର ସମ୍ପାଦକଙ୍କୁ ଅଧରାତିଆ ଗିରଫଦାରୀକୁ ବିରୋଧ କରି ତାର ପ୍ରତିବାଦରେ କୋକସରା ପ୍ରେସ୍ କ୍ଲବ ପକ୍ଷରୁ କୋକସରା ଜଗନ୍ନାଥ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୋଧରେ ନାରାବାଜି ଦେଇ ଅର୍ଦ୍ଧେନ୍ଦୁ ଦାସଙ୍କୁ ମୁକ୍ତ କରିବା ପାଇଁ କୋକସରା ବ୍ଲକ ବିଡିଓ ମହାଶୟଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ପଶୁ ଚିକିତ୍ସାଳୟ ପରିସରରେ ବନ ବିଭାଗ ଦ୍ୱାରା 73ତମ ବନ ମହୋତ୍ସବ ପାଳନ। ଆଜି ସର୍ବଭାରତୀୟ ଡିଲର୍ସ ଫେଡେରେସନର ଡାକରାରେ ରିଟେଲ ମହାସଂଘ ପକ୍ଷରୁ 8 ଦଫା ଦାବି ନେଇ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେପରି ବେଆଇନ ଭାବେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ କରାଗଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଏନେଇ ଏକ ନିନ୍ଦା ପ୍ରସ୍ତାବ ଆଗତ ହେବା ସହ ବଡ଼ ଖବର ସମ୍ପାଦକଙ୍କୁ ଯଥାଶୀଘ୍ର ମୁକୁଳାଇବାକୁ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର 6 ଜଣ ୱାର୍ଡ ସଭ୍ୟ ସୁଶାନ୍ତ ଜେନା, ସୁଭାଷ ଜେନା, ଟୁଙ୍ଗୁରୁ ଚାନ୍ଦ, ନାୟବ ସରପଞ୍ଚଙ୍କ ପ୍ରତିନିଧି ଜିତେନ୍ଦ୍ର ନାୟକ, ନିରାକାର ସାହୁ, ଅନ୍ତର୍ଜାମୀ ସାହୁ, ଉମାକାନ୍ତ ପ୍ରଧାନ ଗତ 28 ତାରିଖ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ନିକଟରେ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ କରାଇବାକୁ ଆସିଥିଲେ। ବିଡିଓ ତାଙ୍କର ସମସ୍ୟା ବିଷୟରେ କିଛି ନ ବୁଝିବା, ବିଡିଓ ତାଙ୍କର ସମସ୍ୟା ବିଷୟରେ କିଛି ବୁଝିବା ପରିବର୍ତ୍ତେ ଉକ୍ତ ବ୍ୟକ୍ତିମାନଙ୍କୁ ତୁମେ କିଏ, ତୁମକୁ କିଏ ଭିତରକୁ ଛାଡ଼ିଲା, ତୁମେ ଏଠୁ ବାହାର କହି ଦୁର୍ବ୍ୟବହାର କରିଥିଲେ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ଆମର ତିଲଯୋଡ଼ି ଯୁବକ ସଂଘର ମିଳିତ ଉଦ୍ୟମରେ ତିଲଯୋଡ଼ି ଗ୍ରାମର ଅଙ୍ଗନବାଡି ସେଣ୍ଟରଠାରେ ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେମଦେଇପଶି ପଞ୍ଚାୟତର ଶତାଧିକ ମହିଳା ଏକତ୍ରିତ ହୋଇ ବେଆଇନ ମଦ କାରବାର ବନ୍ଦ ଦାବିରେ ବିଶାଳ ରାଲି କରିଛନ୍ତି। ଯୁବପିଢ଼ି ମଦ ପିଇ ପଥଭ୍ରଷ୍ଟ ହେଉଛନ୍ତି। ଏପରିକି ଅଞ୍ଚଳରେ ପାରିବାରିକ କଳହ ବୃଦ୍ଧି ପାଉଛି, ଯାହାକୁ ନେଇ ଶତାଧିକ ମହିଳାମାନେ ଏକାଠି ହୋଇ ବିଶାଳ ରାଲି କରିଛନ୍ତି।